ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି ମତିଭ୍ରମ ରୋଗ କ'ଣ, ଏହାର କାରଣ, ଲକ୍ଷଣ ଏବଂ ଉପଚାର ବିଷୟରେ। ବିଭିନ୍ନ ପ୍ରକାରର ମାନସିକ ଚିନ୍ତା ଓ କଷ୍ଟ କାରଣରୁ ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ। ତେଣୁ ବ୍ୟକ୍ତିକୁ ମତିଭ୍ରମ ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ଏହି ରୋଗରେ ରୋଗୀ ସବୁବେଳେ ନକାରାତ୍ମକ ଚିନ୍ତା କରିଥାଏ। ତାର ମନରେ ଆତ୍ମବିଶ୍ୱାସର ମାତ୍ରା କମିଯାଇଥାଏ। ମନରେ ସବୁବେଳେ ହୀନ ଭାବନା ଆସିଥାଏ। ନିରାଶା ଓ ଦୁଶ୍ଚିନ୍ତା ମନ ଭିତରେ ବ୍ୟାପକ ରୂପେ ଜମାଟ ବାନ୍ଧି ରହିଥାଏ। କାରଣ ଯେଉଁ ଲୋକ ନିଜ ଶକ୍ତିଠାରୁ ଅଧିକ ମାତ୍ରାରେ ମାନସିକ ଓ ଶାରୀରିକ ପରିଶ୍ରମ କରନ୍ତି, ଚିନ୍ତା, ଶୋକ, ମୋହ ଆଦିରେ ବ୍ୟସ୍ତ ରୁହନ୍ତି, ତାଙ୍କଠାରେ ହିଁ ମତିଭ୍ରମ ରୋଗ ଦେଖାଦେଇଥାଏ। ସବୁବେଳେ ସେ ଚିନ୍ତା କରନ୍ତି ଯେ ଜୀବନରେ ତାଙ୍କୁ କେବେ ହେଲେ ସଫଳତା ମିଳିପାରି ନାହିଁ। ଯେଉଁ ଲୋକ ସବୁବେଳେ ନିରାଶାରେ ରହିଥାନ୍ତି, ଯାହାର ମାନହାନି ହୋଇଥାଏ, ଯିଏ ଭୟଗ୍ରସ୍ତରେ ରହୁଥାଏ କିମ୍ବା ଯାହାର ମନରେ କୌଣସି ଇଚ୍ଛା ପୂରଣ ହୋଇନଥାଏ, ଏପରି ଲୋକଙ୍କଠାରେ ମତିଭ୍ରମ ରୋଗ ଦେଖାଦେଇଥାଏ। ଆସନ୍ତୁ ଜାଣିବା ଏହାର ଲକ୍ଷଣ ବିଷୟରେ। ମତିଭ୍ରମ ରୋଗରେ ହୃଦୟର ଗତି ବଢିଯାଇଥାଏ। ରୋଗୀ ଅଧିକ ମାତ୍ରାରେ ଚିନ୍ତା କରିବା କାରଣରୁ ଛାତିରେ ବ୍ୟଥା ହୋଇଥାଏ। ରୋଗୀକୁ ଲାଗେ କେହି ତା ମୁଣ୍ଡ ଉପରେ ବସି କିଛି ଓଜନିଆ ଜିନିଷରେ ବାଡ଼ଉଛି। କେହି କେହି ରୋଗୀ ଭାବନ୍ତି ଯେ କୌଣସି ପୋକ ପେଟ ଭିତରକୁ ପଶିଯାଇ ପେଟ ଭିତରକୁ କାମୁଡୁଛି। କିଛି ରୋଗୀ ମଧ୍ୟ ମନର ଭ୍ରମକୁ ଦୂର କରିବାକୁ ଚେଷ୍ଟା କରନ୍ତି, କିନ୍ତୁ କିଛି ଲାଭ ହୋଇନଥାଏ। ଯଦି କେହି ବ୍ୟକ୍ତି ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି, ତେବେ ସେ ରୋଗୀର ଶତ୍ରୁ ପାଲଟି ଯାଆନ୍ତି। ଅନ୍ୟ କ୍ଷେତ୍ରରେ ଯଦି କେହି ବ୍ୟକ୍ତି ରୋଗୀ ଭାବୁଥିବା କଥା ଠିକ ବୋଲି କୁହନ୍ତି, ତେବେ ସେ ବ୍ୟକ୍ତି ରୋଗୀର ପ୍ରିୟ ପାତ୍ର ହୋଇଯାଆନ୍ତି। ମତିଭ୍ରମ ରୋଗୀର ନିଶ୍ୱାସରେ ଦୁର୍ଗନ୍ଧ ଆସିଥାଏ। ତେଣୁ ରୋଗୀ ପାଖରେ କେହି ବସିବାକୁ ଇଚ୍ଛା କରନ୍ତି ନାହିଁ। ଆସନ୍ତୁ ଜାଣିବା ଏହାର ଉପଚାର ବିଷୟରେ। ରୋଗୀକୁ କ୍ରୋଧ, ଭୟ, ଚିନ୍ତା ଆଦି ତ୍ୟାଗ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ମନରେ ଯେଉଁ ଇଚ୍ଛା ବଢୁଛି ତଥା ଯେଉଁ କାରଣରୁ କ୍ରୋଧ, ଲୋଭ ଓ ଚିନ୍ତା ଘର ବାନ୍ଧି ବସିଛନ୍ତି, ତାକୁ ଦୂର କରିବା ପାଇଁ ଆଧ୍ୟାତ୍ମିକ ସ୍ଥାନରେ ଓ ଭଲ ଲୋକଙ୍କ ସଙ୍ଗତରେ ବସିବା ଉଚିତ। ନେକ୍ସଟ, 5ଟି ଗୋଲମରିଚ, 2ଟି ବାଦାମ, 5ଟି କିସମିସ, 2ଟି ଛୋଟ ଅଳେଇଚ, 20 ଗ୍ରାମ ଚିନି ନେଇ ସମସ୍ତଙ୍କୁ ମିଶାଇ ଗୁଣ୍ଡ କରନ୍ତୁ ଓ ସେଥିରେ 1 ଚାମଚ ଗାଈ ଘିଅ ମିଶାନ୍ତୁ। ଅଧ ଲିଟର ଗାଈ କ୍ଷୀରରେ ଗୋଳି ପ୍ରତିଦିନ ସକାଳେ ଖାଆନ୍ତୁ। ନେକ୍ସଟ, ଅଧ ଲିଟର ଗାଈ କ୍ଷୀରରେ 2ଟି ଅଶ୍ୱ ଗଛର ପତ୍ରକୁ ପକାଇ ସିଝାନ୍ତୁ। ଥଣ୍ଡା ହେଲା ପରେ ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ଛାଣି ପିଅନ୍ତୁ। କିଛି ଦିନ ନିୟମିତ ରୂପେ ଏହାକୁ ପିଇବା ଦ୍ୱାରା ମାନସିକ ଦୁର୍ବଳତା ଦୂର ହୋଇ ମତିଭ୍ରମ ଦୂର ହୋଇଯିବ। ନେକ୍ସଟ, ସକାଳେ ଖାଲି ପେଟରେ ଅଁଳା ଓ ଆପଲ ଖାଇଲେ ଏହି ରୋଗରେ ଲାଭ ମିଳିଥାଏ। ନେକ୍ସଟ, ଅଧ ଚାମଚ ଶୁଣ୍ଠି ଗୁଣ୍ଡକୁ ମହୁରେ ମିଶାଇ ନିୟମିତ ରୂପେ ସେବନ କଲେ ଏହି ରୋଗରେ ଲାଭ ମିଳିଥାଏ। ନେକ୍ସଟ, ପାଚିଲା କଖାରୁକୁ କାଟି ଚୋପା ଛଡ଼ାଇ କ୍ଷୀରରେ ମିଶାଇ କ୍ଷୀରି କରି ଖାଇଲେ ମତିଭ୍ରମ ରୋଗ କିଛି ଦିନରେ ଠିକ ହୋଇଯାଇଥାଏ। ଆଣ୍ଡ ଲାଷ୍ଟ ପଏଣ୍ଟ, ପ୍ରତିଦିନ ମହୁ 1ରୁ 2 ଚାମଚ ଲେଖାଏଁ ପାଣିରେ ମିଶାଇ ଦିନରେ 2ରୁ 3 ଥର ପିଇଲେ ମତିଭ୍ରମ ରୋଗରେ ଆରାମ ମିଳିଥାଏ।